ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ମହାଶିବରାତ୍ରିରେ କେମିତି କେମିତି ମନ୍ଦିରକୁ ଗଲୁ, କେମିତି ଦୀପ ଜାଳିଥିଲୁ, ଆମ ଗାଁ ମନ୍ଦିରକୁ ଦର୍ଶନ କରିବେ ଠାକୁରଙ୍କୁ। ତ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ବା ଜାଗର ହାର୍ଦ୍ଦିକ ଅଭିନନ୍ଦନ। ହର ହର ମହାଦେବ।
ହର ହର ମହାଦେବ।
ତ ଚାଲନ୍ତୁ, ଆମେ ରେଡ଼ି ହେଇଛୁ। ଦେଖ, ରଙ୍ଗୋଲି ଦେଖନ୍ତୁ, ସେ ନୂଆ ଡ୍ରେସ୍ ପିନ୍ଧିଛି। ତ ମୁଁ ବି ନିଜେ ଧରିଛି, ତ କହିବନି ମୁଁ ଶାଢ଼ୀ ପିନ୍ଧିଛି। ତ ଆମେ ରେଡ଼ି ହେଇଯାଇଛୁ, ତା ବୋଉ ବି ଆସିଲାଣି କି ଆମେ ସମସ୍ତେ ଏଥରକ ମନ୍ଦିର ଯିବୁ। ତ ବାଟରେ ଯେହେତୁ ରାତି ହେଇଗଲାଣି, ବାଟରେ ବ୍ଲଗ୍ କରିହେବନି, ତ ମନ୍ଦିର ଯାଇକି ଦେଖାହେବ। ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଧୀରେ ଧୀରେ ଚାଲୁନ।
ମମି, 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 ମୋର ଦୀପକ ରହ।
ଖାଲି ମମି ମମି ଆଉଛି। ଧୀରେ ଧୀରେ କଲେ ମମି ଆସିବନି।
ଏଇଠି ଖସେଇ ଦଉନ ତମେ ଗାଡ଼ିଟା, ଖସେଇ ଦିଅ ତମେ, ଆଇଲେ ପଛେ ନେଇକି ଯିବ। ଜାମ୍ ହେଇଯାଉଛି ଏଇଟା।
ବହୁତ ଗଳି, ଆଉ ଜାଗା ନଥିବ ବୋଧେ ଦୀପ ଜାଳିବା ପାଇଁ। ଆଜି କିଛି ଜାଗା ନାହିଁ।
ଆସିବ।
ଏଠି ପ୍ରସାଦ ସେବନ ଚାଲିଛି। ଆଉ ସେଠି ଷ୍ଟେଜ୍ କରାହେଇଛି, ସେଠି ଭଜନ ସମାରୋହ ହେବ।
ସହଯୋଗୀ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଠିକି ଚାରି ଛଅ ଜଣ ଆସନ୍ତୁ। ସହଯୋଗୀ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏଠିକି ଦି ଚାରି ଜଣ ଆସନ୍ତୁ। ଜଗନ୍ନାଥପୁର ରବି ବେହେରା ଠାକୁରଙ୍କୁ ତାଙ୍କ 20ଟା ହସ୍ତରେ 21 ଟଙ୍କା ଦାନ କରିଛନ୍ତି। ପ୍ରଭୁ ଶ୍ରୀ ଶ୍ରୀ କେଦାର ଦେବ ତାଙ୍କୁ କୋଟି ପ୍ରଦାନ କରନ୍ତୁ। ଆଉ ଜଣେ କୋଟି ଭକ୍ତ।
ତାକୁ ନେଇକି ଯା ଆଗେ।
ଆପଣମାନେ ଭାବନ୍ତୁନି ଯେ ମନ୍ଦିର ଭିତରେ ଦୀପ ଲଗେଇଲେ ପ୍ରଭୁ ଗ୍ରହଣ କରିବେ, ସେମିତି ସବୁ ପଛପଟେ ଛିଡ଼ା ହୋଇ ରୁହନ୍ତୁ ନାହିଁ।
ଜାଗା ନାହିଁ।
ଭାଇ, ଆପଣଙ୍କୁ ଅନୁରୋଧ, ଏ ଅନୁଷ୍ଠାନ ଆପଣମାନଙ୍କର, ଅଯଥା ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଏ ଅନୁଷ୍ଠାନ ଆପଣମାନଙ୍କର। ଆମେ ଆପଣମାନଙ୍କୁ ବାରମ୍ବାର କହିବାର କାରଣ ଟିକେ ବୁଝନ୍ତୁ।
କୋଉଠି କରିବ?
ଆପଣମାନଙ୍କର, ଆପଣମାନଙ୍କ ଜାଗାରେ, ଆପଣମାନଙ୍କ ସହଯୋଗରେ
ବହିଦେ ତୁ ତ ଭିତରେ ଆସେ। ବର୍ଷା ଆଜି ମୋ ବାଟରେ ମୋତେ ଧୋକା ଦେଇ ଦେଇଛି। ମୁଁ ବି ସେଇଠି ରଖ। ଆମ ଜାଗା ଅଛି, ତମର ସବୁ ଜାଗା।
କୋଉଠି ଯାଇ ବସି?
ସବୁଆଡ଼େ ଲୋକ ଭର୍ତ୍ତି, ଜାଗା ନାହିଁ। କୁଆଡ଼େ ଜାଗା ନାହିଁ ତମରି।
ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆପଣମାନେ ଯେଉଁଠି ସଳିତାଟେ ଦେବେ, ପ୍ରଭୁ ଗ୍ରହଣ କରିବେ। ମା ମଝିରେ ଯେଉଁ ମା ବସନ୍ତି, ଦୟାକରି ଉଠି ଯାଆନ୍ତୁ। ଯେଉଁ ମା ବସିଥିଲେ, ଆମେ ତାକୁ ସେଠୁ ଉଠେଇଛୁ। ଆପଣମାନେ ବସନ୍ତୁ ନାହିଁ।
ଲାଷ୍ଟକୁ ମନ୍ଦିର ଭିତରେ ଜାଗା
ସାମନ୍ତରାୟ ଜଣେ ଭକ୍ତ ଗରିବ ଠାକୁରଙ୍କୁ 50 ଟଙ୍କା, ଖଡ଼ିପଦର ଆଉ ଜଣେ ଭକ୍ତ ତାଙ୍କ ନାମ ପ୍ରକାଶ କରିନାହାନ୍ତି, ଠାକୁରଙ୍କୁ କିଛି ଅର୍ଥ ପ୍ରଦାନ କରୁଛନ୍ତି। ବିଦ୍ୟାଧର।
ଏବେ ଠାକୁର ପୂଜା କରିକି ଆସିବୁ। ଦେନ୍ ଠାକୁର ପୂଜା କରିସାରିଲା ପରେ ଦୀପ ଜଳାହବ।
ଗୋପଲକ୍ଷ୍ମୀ ଧନଲକ୍ଷ୍ମୀ ପରିପୂର୍ଣ୍ଣ କରାନ୍ତୁ, ତାଙ୍କ ଶରୀରର ରୋଗ ବ୍ୟାଧି ଦୂର କରନ୍ତୁ। ବୋଲାନ୍ତ। ଯେଉଁଠି ବି ଆପଣ ସମର୍ପଣ ଭାବ ନେଇ ସଳିତାଟିଏ କଣିକାଟିଏ ପ୍ରଭୁଙ୍କୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ସେ ଗ୍ରହଣ କରିବେ। ଏମିତି କିଛି ମାନେ ନାହିଁ ଯେ ମୁଁ ପ୍ରଥମ ବ୍ୟବସ୍ଥା କରାଯାଇଅଛି।
ତେଣୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ଏବଂ ବ୍ୟକ୍ତିଗତ ମୋ ତରଫରୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କର ପରିବାରକୁ ନେଇ ପ୍ରସାଦ ସେବନ କରି ଘରକୁ ଫେରନ୍ତୁ। ରଘୁନାଥଙ୍କ ସାମ୍ନାରେ ପ୍ରସାଦ ସେବନର ବ୍ୟବସ୍ଥା କର। ହରି ବୋଲ, ହରି ବୋଲ, ହରି ବୋଲ। ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ଆପଣମାନେ ପ୍ରସାଦ ସେବନ କରିକି ହିଁ ଘରକୁ ଫେରନ୍ତୁ। ମନ୍ଦିର ଭିତରେ ଆଉ ଦୀପ ଜାଳିବାର ଜାଗା ନାହିଁ। ଆମ ମନ୍ଦିର ଆପଣମାନଙ୍କର ମନ୍ଦିର, ଆପଣମାନେ ଏଠି ଦୀପ ଜାଳିବେ। ଯେଉଁଠି ବି ବସି ପୂର୍ଣ୍ଣ ସମର୍ପଣ ଭାବ ନେଇ, ଥରେ ପ୍ରଭୁଙ୍କୁ ସମର୍ପଣ ଭାବ ନେଇ ଦୀପଟିଏ ଲଗାନ୍ତୁ। ଦେଖିବେ ପ୍ରଭୁ ଆଉ ଆପଣଙ୍କ ମଧ୍ୟରେ କୌଣସି ବ୍ୟବଧାନ ଟିକେ ରହିବ ନାହିଁ। ଯେଉଁଠି ବି ବସି ଆପଣ ସଳିତା କୁନି ଭକ୍ତ ଆୟୁଷ୍ମାନ ସାମନ୍ତରାୟ ପଞ୍ଚବାଟିଆ କୁନି ଭକ୍ତ 101 ଟଙ୍କା ଦାନ କରିଛନ୍ତି। ପ୍ରଭୁ ଶ୍ରୀ ଶ୍ରୀ କେଦାରେଶ୍ୱର ଦେବ ସେ କୋଟି କୋଟି କଲ୍ୟାଣ ପ୍ରଦାନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ।
ଏଠାରେ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଭଜନରେ ଡ୍ୟାନ୍ସ କରୁଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା ଆପଣମାନଙ୍କୁ। ଆଉ ସେମାନେ ସବୁ ମନକୁ ମନକୁ ବେଶୀ ଶିଖିନାହାନ୍ତି, ମନକୁ ହିଁ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କର ଡ୍ୟାନ୍ସ। ବର୍ତ୍ତମାନ 11:30 ପରେ ହେଇଗଲାଣି, ତ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଆମେ ସମସ୍ତେ ଯେଉଁଠି ଯିଏ ସବୁ ଦୀପ ଜାଳୁଥିଲେ ଉଠିକି ମନ୍ଦିର ଭିତରକୁ ଆସିଗଲୁ। ତ ବେଢ଼ା ପରିକ୍ରମଣ କରିଲା ପରେ ଠାକୁର କେମିତି ଦୀପ ଉପରକୁ ଉଠିବ ଆଉ ସେଇଟା ଦେଖିବା।
ଆଉ ନେଇଯା, ଆଉ ନେଇଯା, ଇଆଡ଼େ ଆସ। କାଉଳିଆ ପାଖକୁ ଆସ। ଏଇଠି ଦେଖ, ଅଛି ମା। ଆଉ ନାଇଁ, ମୁଁ ଠିକ ଅଛି। ନାଇଁ ରେ, ମୁଁ ଅଛି। ଚାଲରେ, ବାହାରକୁ ପଳେଇବା।
ଚାଲ ଚାଲ ଚାଲ।
ଏ ବାହାରକୁ ପଳେଇବା, ବାହାରକୁ ପଳେଇବା, ବାହାରକୁ ପଳେଇବା। ଆଉ କାହିଁ ଜାମ୍ ରହିବ? ଚାଲ ପଳେଇବା।
ଦୋକାନ ଠିକି ଯାଉ। ହଁ, ନହେଲେ
ଆପଣମାନେ ସମସ୍ତେ ଦେଖିଲେ ଆମ ଗାଁ କେଦାରେଶ୍ୱର ମନ୍ଦିରରେ କେମିତି ମହାଦୀପ ଉଠିଲା। ଆକ୍ଚୁଆଲି ମନ୍ଦିରରେ ବହୁତ ଗହଳି ଥିଲା, ତ ମୁଁ ବି ଶାଢ଼ୀ ପିନ୍ଧିକି ଯାଇଥିଲି, ଠିକ୍ସେ ରେକର୍ଡ଼ିଂ ବି କରିପାରିଲିନି। ଆଗରେ ଦେଖୁଥିବେ କେତେ ଫୋନ୍, କେତେ କ୍ୟାମେରା ସବୁ ଆଗକୁ ଆଗକୁ ଥିଲା। ଆଉ ମନ୍ଦିରର ଯେଉଁମାନେ ସଞ୍ଚାଳକ ଥିଲେ, ସେମାନେ ବହୁତ ଭଲ ଭାବେ ତାଙ୍କ କାମ ତୁଲେଇଥିଲେ, ବହୁତ ଭଲ ଭାବେ ମ୍ୟାନେଜମେଣ୍ଟ କଲେ କେମିତି କ'ଣ ଭକ୍ତମାନେ ଦର୍ଶନ କରିବେ। ଯେହେତୁ ଏତେ ଗହଳି ଥିଲା, ତ ବହୁତ ଭଲ ଅନୁଭୂତି ଥିଲା। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିଲେ ତ ଆମ ମନ୍ଦିରରେ କେମିତି ଗହଳି ହୁଏ ଆମ ଗାଁ ମନ୍ଦିରରେ। ଆଉ ବାବା କେଦାରେଶ୍ୱର ହେଉଛନ୍ତି ଆମ ଗାଁର ପ୍ରତ୍ୟେକ ଠାକୁର, ଯାହା ବି ଡାକିଲେ ଦୁଃଖରେ ଶୁଣନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ ମୁଁ କହିବି ତ ଜାଣିଛନ୍ତି। First like, then share, then subscribe ବି ନିହାତି କରିବେ। ତ thank you for watching my videos. Then ପୁଣି ଦେଖା ହେବ ଆଗାମୀ ବା ନେକ୍ସଟ ଭିଡ଼ିଓରେ ପୁଣି ଏକ ନୂଆ ଅନୁଭୂତି ସହିତ। Thank you.